କାହିଁକି ଶୁଖି ଯାଇଛି ମା?
ଆପଣ ମୋତେ ଏଠିକି କାହିଁକି ଆଣିଛନ୍ତି ବାବା?
ହଠାତ୍ ଏ ପ୍ରଶ୍ନ କାହିଁକି ମା? ମୁଁ ତ ତୋତେ ସବୁ କଥା କହିସାରିଛି।
ସେ କଥା ତ ଠିକ୍ ବାବା, କିନ୍ତୁ ମୋତେ ଲାଗୁଛି ମୁଁ ଏଠି ଆଉ ବେଶୀ ଦିନ ରହିପାରିବିନି। ଏ ଘରେ ମୋତେ କେହି ବି ଭଲ ପାଉନାହାନ୍ତି। ସମସ୍ତେ ମୋତେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ଖାସ କରି ଜେଜେମା। ସିଏ ତ ମୋତେ ବିଲକୁଲ ବି ପସନ୍ଦ କରୁନାହାନ୍ତି। ଏମାନଙ୍କର ଏମିତି ବ୍ୟବହାର ଦେଖି ମୋତେ ମୋ ବାପାଙ୍କ କଥା ବହୁତ ମନେ ପଡୁଛି ବାବା। ଆପଣ ମୋତେ ନେଇ ଆମ ଗାଁରେ ଛାଡ଼ି ଦେଇ ଆସନ୍ତୁ।
କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲ ମା, ଫଳ ପାଇଁ ଆଶା ରଖନି। ଦେଖ ମା, ମୋ ଇଚ୍ଛାରେ ମୁଁ ତୋତେ ଆମ ଘରକୁ ନେଇକି ଆସିନି, ମହାଦେବଙ୍କ ଇଚ୍ଛାରେ ତୁ ଆମ ଘରକୁ ଆସିଛୁ। ତା ନହେଲେ ତୁ କିଏ ବା ମୁଁ କିଏ? ଏମିତିକି ମୁଁ ତ ତୋତେ ଚିହ୍ନି ବି ନଥିଲି ମା। ତୋ ଦୁଃଖ ମୁଁ ବୁଝୁଛି ସ୍ତ୍ରୀ, କିନ୍ତୁ ଏଇ ସାମାନ୍ୟ କଥା ପାଇଁ ତୁ ମାଆଙ୍କ ପାଖରେ ଦୂରେଇ ଯିବୁ? ତମ ଗାଁକୁ ଚାଲିଗଲେ ସେଠି କ'ଣ ଚଳିବା ତୋର ସହଜ ହେଇଯିବ? ଭଲ ଭାବେ ମନେ ପକା, ସେଠି ତୋ ପାଇଁ କିଛି ସମସ୍ୟା ନାହିଁ।
ତୋର ଭଳିଆ ଝିଅ ମୋତେ ବହୁତ ପସନ୍ଦ ଲାଗେ। ଆଉ ଯୋଉ ଜିନିଷକୁ ମୋତେ ସହଜରେ ମିଳେନି ନା, ସେଇ ଜିନିଷକୁ ଲଢ଼େଇ କରି ପାଇବାରେ ମୋତେ ବହୁତ ମଜା ଲାଗେ।
ଦେଖ ମା, କୌଣସି ମହାନ କାର୍ଯ୍ୟ କଲାବେଳେ ବାଧା ତ ନିଶ୍ଚୟ ଆସିବ। ମୁଁ ତୋତେ ରାଜକୁମାରୀ ଚନ୍ଦ୍ରାବତୀଙ୍କ କଥା କହୁଥିଲି ନା, ଜୀବନ ପ୍ରତି ବିପଦ ଅଛି ଭାବି ଯଦି ସେ ଡରି ଯାଇଥାନ୍ତେ ତାହେଲେ କ'ଣ ଶ୍ରୀଚକ୍ରର ସୁରକ୍ଷା ହେଇପାରିଥାନ୍ତା ନା ଜଗତର କଲ୍ୟାଣ ହେଇପାରିଥାନ୍ତା? ମାଆଙ୍କ ନିର୍ଦ୍ଦେଶରେ ତୁ ଏଠିକି ଆସିଛୁ, ବହୁତ ଆଶା ରଖୁଛି ମା ତୋ ଉପରେ। ଆଉ ଯୁଦ୍ଧ ଆରମ୍ଭ ନ ହଉଣୁ ତୁ ଯଦି ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲିଯିବୁ ତାହେଲେ କ'ଣ ଭାବିବ ମା? ଦେଖ ମା, ଯେଉଁଟା ସତ ମୁଁ ତୋତେ କହିଦେଲି, ଆଉ ୟା ପରେ ଯଦି ତୁ ଡରିକି ଗାଁ ଛାଡ଼ି ଚାଲିଯିବାକୁ ଚାହୁଁଛୁ ତାହେଲେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ମା କିନ୍ତୁ ନିଶ୍ଚୟ ମନ ଦୁଃଖ କରିବ। ତୁ ଗାଁକୁ ଯିବାକୁ ପ୍ରସ୍ତୁତ ହ, ଆଜି ମୁଁ ତୋତେ ଗାଁରେ ଛାଡ଼ି ଆସିବି।
ନାଇଁ ସାଧୁ ବାବା ନାଇଁ, ମା ମନରେ କଷ୍ଟ ଦେଇ ମୁଁ ଏ ଗାଁ ଛାଡ଼ି ଯିବାକୁ ଚାହୁଁନି। କିନ୍ତୁ ବାବା, ଏ ଘରେ ଚଳିବା ପାଇଁ ମୋତେ ଟିକେ କଷ୍ଟ ହେଉଛି। ଏ ଘରେ କେହି ବି ତାଙ୍କ ନିଜ ଆଡ଼ୁ ମୋତେ କିଛି ବି କହୁନାହାନ୍ତି। ଯଦି ମୁଁ କାହାକୁ କିଛି କହୁଛି ତାହେଲେ ମୋ କଥାର କେହି ବି ଉତ୍ତର ଦେଉନାହାନ୍ତି। ଆପଣ ନିଜେ କୁହନ୍ତୁ ବାବା, ଏମିତି ହେଲେ ମୁଁ ଏଠି କେମିତି ଚଳିବି?
ଦେଖ ମା, ତୁ ଏସବୁ ବାବଦରେ ଭାବୁଛୁ ବୋଲି ତୋତେ ଚଳିବାକୁ ସମସ୍ୟା ହେଉଛି। ଏସବୁ କଥା ତୁ ମନରୁ ପୋଛି ଦେ। ତୋ ସାଙ୍ଗରେ କିଏ କଥା ହଉ କି ନ ହଉ ଚିନ୍ତା କର, ତୁ କେବଳ ତୋ କର୍ତ୍ତବ୍ୟ କରି ଚାଲ, ଦେଖିବୁ ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ଯେଉଁଟା ସତ ମୁଁ ତୋତେ କହିଦେଲି, ଆଉ ୟା ପରେ ଯଦି ତୁ ଡରିକି ଗାଁ ଛାଡ଼ି ଚାଲିଯିବାକୁ ଚାହୁଁଛୁ ତାହେଲେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ମା କିନ୍ତୁ ନିଶ୍ଚୟ ମନ ଦୁଃଖ କରିବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।